ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲି ପ୍ରାଇମ୍ର ଏହି ଅଧ୍ୟାୟରେ ଆମେ ଦେଖିବା, ଟାଲି ପ୍ରାଇମ୍ରେ ଥିବା ରିସିପ୍ଟ ଭାଉଚରକୁ ବ୍ୟବହାର କରି ଆମେ କୌଣସି ପାର୍ଟିଠୁ ଯେତେବେଳେ ପେମେଣ୍ଟ ରିସିଭ୍ କରୁଛେ, ତ ସେଇ ଏଣ୍ଟ୍ରିକୁ କେମିତି କରିବା। ତ ଆଜି ଆମେ ଟାଲି ପ୍ରାଇମ୍ରେ ରିସିପ୍ଟ ଭାଉଚର ଏଣ୍ଟ୍ରି ଦେଖିବା। ଠିକ୍ ଅଛି। ତ ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ରିସିପ୍ଟ ଭାଉଚର ହେଉ କିମ୍ବା ଆପଣଙ୍କର କୌଣସି ବି ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଆମେ ଟ୍ରାଞ୍ଜାକ୍ସନରେ ଥିବା ଭାଉଚର୍ସକୁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଏଠି କିବୋର୍ଡ଼ରେ ଭି ପ୍ରେସ୍ କରିପାରିବେ, ନଚେତ୍ ଆପଣ ଏହି ଉପରେ ଏଣ୍ଟର ପ୍ରେସ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୋର ୟେଲୋ କଲର୍ କର୍ସର ଅଛି ଭାଉଚର୍ସ ଉପରେ, ତ ମୁଁ ଏଠି ଏଣ୍ଟର ପ୍ରେସ୍ କରୁଛି। ତ ଯେହେତୁ ଆମେ ଆଜି ପେମେଣ୍ଟ ରିସିଭ୍ କରିବା ଗୋଟେ ପାର୍ଟିଠୁ, ମାନେ ରିସିପ୍ଟ କରିବା, ତ ଅଲରେଡ଼ି ମୋର ପେମେଣ୍ଟ ଭାଉଚର ସିଲେକ୍ଟେଡ଼ ଅଛି। ଠିକ୍ ଅଛି। ଆକାଉଣ୍ଟିଂ ଭାଉଚର କ୍ରିଏସନରେ ମୋର ବର୍ତ୍ତମାନ ପେମେଣ୍ଟ ଭାଉଚର ସିଲେକ୍ଟ ଅଛି। ତ ମୁଁ କ'ଣ କରିବି ନା, ରାଇଟ୍ ସାଇଡ଼୍ ଦେଖନ୍ତୁ, ମୋର F6, ଆପଣଙ୍କର ଟାଲି ERP 9 ଯେମିତି ଥିଲା F6 shortcut କି, ତ ଏଥିରେ ବି ସେଇଆ ହିଁ ଅଛି। ତ ଆପଣ ଏଠି ମାଉସ୍ କ୍ଲିକ୍ କରିପାରିବେ, ନଚେତ୍ କିବୋର୍ଡ଼ରେ F6 press କରିପାରିବେ। ତ ମୁଁ ଏଠି କିବୋର୍ଡ଼ରେ F6 press କରିନେଉଛି। ବର୍ତ୍ତମାନ ମୋର ଦେଖନ୍ତୁ, ରିସିପ୍ଟ ଭାଉଚର ବର୍ତ୍ତମାନ ମୋର ସିଲେକ୍ଟ ହେଇଗଲା। ଯେହେତୁ ମୁଁ କିଛି ରିସିଭ୍ କରିନି, ମୋର ଦେଖନ୍ତୁ ନମ୍ବର 1 ଦେଖାଉଛି। ଠିକ୍ ଅଛି। ଯେହେତୁ ଏଇଟା ମୋର ସିଙ୍ଗଲ ଏଣ୍ଟ୍ରି ମୋଡ୍ ସିଲେକ୍ଟ ଅଛି, ଆପଣ ଏଥିରେ ଚାହିଁଲେ ବି ଆପଣଙ୍କର ରିସିଭ୍ କରିପାରିବେ। ମୁଁ ଚାହୁଁଛି ମୁଁ ଏଟାକୁ ଡବଲ ଏଣ୍ଟ୍ରି ମୋଡ୍ କରିକି ମୁଁ ରିସିଭ୍ କରିବି। ତ ମୋତେ ଟାଲି ERP 9 କ'ଣ କରିବାକୁ ପଡ଼ୁଥିଲା ନା, F12ରେ ସେ ଅପସନ୍କୁ ୟେସ୍ କରିବାକୁ ପଡ଼ୁଥିଲା। ତ ଏଥିରେ କ'ଣ ଚେଞ୍ଜ ହେଇଛି ନା, ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଅଛି ଗୋଟେ ଚେଞ୍ଜ ମୋଡ୍। ଠିକ୍ ଅଛି। ଆପଣଙ୍କର କଣ୍ଟ୍ରୋଲ ଏଚ୍। ତ ଆପଣଙ୍କର ଚେଞ୍ଜ ମୋଡ୍ ଉପରେ ଆପଣ ମାଉସ୍ କ୍ଲିକ୍ କରିପାରିବେ, ନଚେତ୍ କିବୋର୍ଡ଼ରେ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିପାରିବେ। ତ ଆପଣଙ୍କର କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିବା ପରେ କ'ଣ ପଳେଇ ଆସିଲା ନା, ଚେଞ୍ଜ ଭାଉଚର ମୋଡ୍। ଏଠି ଆପଣ ଡବଲ ଏଣ୍ଟ୍ରି ମୋଡ୍ କିମ୍ବା ସିଙ୍ଗଲ ଏଣ୍ଟ୍ରି ମୋଡ୍ କରିପାରିବେ, ଯେଉଁଟାକି ଆପଣଙ୍କର ଟାଲି ERP 9ରେ F12ରେ ଆସୁଥିଲା। ତ ଏଠି ମୋର ଡବଲ ଏଣ୍ଟ୍ରି ମୋଡ୍ କରିନେଉଛି। ଏଠି ଏଣ୍ଟର। ଠିକ୍ ଅଛି। ବର୍ତ୍ତମାନ ମୋର ଡବଲ ଏଣ୍ଟ୍ରି ମୋଡ୍ ହେଇଗଲା। ତାପରେ ଆଉ ଗୋଟେ କ'ଣ ଦେଖାଉଛି ନା, ଟୁ ବାଇ ଦେଖାଉଛି। ତ ମୁଁ ଚାହୁଁଛି ଯେ ମୋର ଏଟା CRDR ହେଇ ଆସୁ। ତ କ'ଣ କରିବାକୁ ପଡ଼ିବ ନା, ଏଠି ମୁଁ ଏଠି ଥାଇ ଏଠି କିବୋର୍ଡ଼ରେ F12 press କରିବି, ନଚେତ ଆପଣଙ୍କର ତଳେ ଦେଖନ୍ତୁ, ପୁରା ଏଠି କନଫିଗର ଅଛି। ଠିକ୍ ଅଛି। ଏଠି F12 ମୁଁ ପ୍ରେସ୍ କରିନେଲି। ତାପରେ ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଜେନେରାଲ ଡିଟେଲ୍ସରେ ଆପଣଙ୍କର ୟୁଜ୍ CRDR। ଠିକ୍ ଅଛି। ଆପଣ ପଳେଇ ଆସିଲା। ଏଠି ଆପଣ ନୋ ଅଛି ଯେହେତୁ, ମୁଁ ଏଟାକୁ ୟେସ୍ କରିନେଉଛି। ୟେସ୍ କରି ଏଣ୍ଟର ପ୍ରେସ୍ କରୁଛି। ତାପରେ କଣ୍ଟ୍ରୋଲ ଏ। ଦେଖନ୍ତୁ, ବର୍ତ୍ତମାନ ମୋର CRDR mode ପଳେଇ ଆସିଲା। ମୁଁ ଆଉ ଗୋଟେ ଥର ଏସ୍କେପ୍ କରି ପୁଣି ସେ ଭାଉଚର୍ସ ପଳେଇ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୋର କ୍ରେଡ଼ିଟ୍ ଡେବିଟ୍ ପଳେଇ ଆସିଲା। ତ ଏଠି ମୁଁ କ'ଣ କରିବି ନା, ପ୍ରଥମେ ଯେହେତୁ ମୁଁ କୌଣସି ପାର୍ଟିଠୁ ପେମେଣ୍ଟ ରିସିଭ୍ କରିବି, ତ ମୋତେ ପ୍ରଥମେ CRରେ କ୍ରେଡ଼ିଟ୍ରେ ମୋତେ ପାର୍ଟି ନାଁ ପକାଇବାକୁ ପଡ଼ିବ। ତ ମୁଁ ଏଠି କ'ଣ କରୁଛି ନା, ଏଠି ଦେଖନ୍ତୁ, ସାନୁ ସପ୍, ମୁଁ ୟାଙ୍କୁ ମାଲ ବିକିଥିଲି, ତ ମୁଁ ୟାଙ୍କଠୁ ପେମେଣ୍ଟ ବର୍ତ୍ତମାନ ରିସିଭ୍ କରିବି। ଠିକ୍ ଅଛି। ତ ତାଙ୍କର କରେଣ୍ଟ ବାଲାନ୍ସ କେତେ ଦେଖାଉଛି? 35,000। ଯଦି ଆପଣଙ୍କୁ ପାର୍ଟି ତଳେ କରେଣ୍ଟ ବାଲାନ୍ସ ଦେଖାଉନଥିବ, ତ ଆପଣଙ୍କର କ'ଣ ହେଇଥାଇପାରେ ନା, ଏଠି ଦେଖନ୍ତୁ, ମୋର ବହୁତ ଦେଖାଉଛି। ଯଦି ଆପଣଙ୍କର ଦେଖାଉନଥିବ, ଆପଣ କ'ଣ କରିବେ? ଏଠି F12 press କରିବେ। ତାପରେ ଆପଣଙ୍କର ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି show current balance of ledgers। ଏଇଟା ବର୍ତ୍ତମାନ ୟେସ୍ ଅଛି, ତ ମୋର ପାର୍ଟି ତଳେ ମୋର ତାର ଭ୍ୟାଲୁଟା ଦେଖାଉଛି। ତ ଯଦି ଏଇଟା ନୋ ଥିବ, କ'ଣ ହେଉଛି ନା, ଦେଖନ୍ତୁ, ଯଦି ଆପଣଙ୍କର ନୋ ଥିବ, ଏଠି ୟେସ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ସାନୁ ସପ୍ର କିଛି ବି ବାଲାନ୍ସ ଦେଖାଉନି। ଠିକ୍ ଅଛି। ତ ଆପଣ ଯଦି ଦେଖାଉନଥିବ, ଏଠି F12 press କରିବେ। ତାପରେ ଏଠି show current balance of ledgers, ଏଠି ୱାଇ ମାରି ଏଣ୍ଟର ପ୍ରେସ୍ କରି ଏଠି କଣ୍ଟ୍ରୋଲ ଏ ପ୍ରେସ୍ କରିନେବେ। ଠିକ୍ ଅଛି। ତ ମୋର କଣ୍ଟ୍ରୋଲ ଏ ପ୍ରେସ୍ କରିନେଲି। ତାପରେ ମୁଁ ଏଥିରୁ ତାଙ୍କଠୁ ₹30,000 ରିସିଭ୍ କରିନେଉଛି। ଏଠି ମୁଁ 30,000 ପକାଇ ଦେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଏଣ୍ଟର ମାରିବା ମାତ୍ରେ ଆପଣଙ୍କର ମେଥଡ଼ ଅଫ୍ ଆଡ଼ଜଷ୍ଟମେଣ୍ଟ ପଳେଇ ଆସିଲା। ଏଇଟା ଆପଣଙ୍କର କ'ଣ ପାଇଁ ଦେଖାଉଛି ନା, ଆପଣଙ୍କର ପ୍ରଥମେ ଦେଖାଉଛି ଆଡ଼ଭାନ୍ସ। ଯଦି କୌଣସି ପାର୍ଟିକୁ ଆପଣ ଗୁଡ୍ସ ବିକିବା ପୂର୍ବରୁ ତାଙ୍କଠୁ କିଛି ପେମେଣ୍ଟ ରିସିଭ୍ କରୁଛନ୍ତି, ତ ଆପଣ ସେଟାକୁ ଆଡ଼ଭାନ୍ସରେ ପକାଇ ପାରିବେ। ଆଡ଼ଭାନ୍ସରେ ପକାଇ ଯେତେବେଳେ ଆପଣ ତାଙ୍କୁ ସେଲ୍ ବିଲ୍ ରେଜ୍ କରିବେ, ତ ସେତେବେଳେ ଆପଣ ସେ ସେଲ୍ ବିଲ୍କୁ ନ୍ୟୁ ରେଫରେନ୍ସରେ ନ ପକାଇ ଆପଣ ଏଗନେଷ୍ଟ ରେଫରେନ୍ସରେ, ସେଇ ଆଡ଼ଭାନ୍ସ ଏଗନେଷ୍ଟରେ କାଟିପାରିବେ। ତ ଆପଣ ତାପରେ କ'ଣ ଦେଉଛନ୍ତି ସେକେଣ୍ଡରେ ନା, ଏଗନେଷ୍ଟ ରେଫରେନ୍ସ। ଯଦି କୌଣସି ପାର୍ଟିକୁ ଆପଣ ଅଲରେଡ଼ି ବିଲ୍ ସେଲ୍ କରିଦେଇଛନ୍ତି, ରେଜ୍ କରିଦେଇଛନ୍ତି ବିଲ୍ ତାଙ୍କୁ, ତ ଆପଣ ଏଠି ଏଗନେଷ୍ଟରେ କାଟିବେ। ତ ଆପଣଙ୍କର ନ୍ୟୁ ରେଫରେନ୍ସ ଦେଖାଉଛି। ଯଦି କୌଣସି ରିସିଭ୍ ଭାଉଚରକୁ ଆପଣ ନ୍ୟୁ ରେଫରେନ୍ସରେ ପକାଇଛନ୍ତି, ତ ସେଟାକୁ ଆପଣ ଏଗନେଷ୍ଟରେ ବି କାଟିପାରିବେ। ଆଉ ତାପରେ ଅନ୍ ଆକାଉଣ୍ଟ କ'ଣ ଦେଖାଉଛି ନା, ଆପଣ ଯଦି କୌଣସି ଏମିତି କିଛି ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି, ଯେଉଁଟାକି ଆପଣ ଜାଣିନାହାନ୍ତି, ତ ଆପଣ ସେଟାକୁ ଅନ୍ ଆକାଉଣ୍ଟରେ ପକାଇ ପଛରେ ବି ସେଟାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଠିକ୍ ଅଛି। ତ ମୁଁ ଯେହେତୁ ବିଲ୍ ଅଲରେଡ଼ି କରିଛି ଏ ପାର୍ଟିକୁ, ତ ମୁଁ ବର୍ତ୍ତମାନ ଏଗନେଷ୍ଟ ରେଫରେନ୍ସରେ ନେଉଛି। ଏଠି ମୁଁ ଏଣ୍ଟର ପ୍ରେସ୍ କରୁଛି। ଏଠି ଦେଖନ୍ତୁ, ତାଙ୍କର ପେଣ୍ଡିଂ ବିଲ୍ ପଳେଇ ଆସିଲା। ତାଙ୍କର ନେମ୍, ଆପଣଙ୍କର ନେମ୍ରେ 1 ପଳେଇ ଆସିଲା। ଆପଣଙ୍କର ଡେଟ୍ ବି ଦେଖେଇ ଦେଉଛି, ବାଲାନ୍ସ କେତେ ଅଛି ତାଙ୍କର ଦେଖେଇ ଦେଉଛି, ଫାଇନାଲ ବାଲାନ୍ସ। ଠିକ୍ ଅଛି। ତ ତାପରେ ମୁଁ ଏଣ୍ଟର ପ୍ରେସ୍ କରୁଛି। ତ ଏଣ୍ଟର ପଳେଇଲା। ଏଠି ଆମାଉଣ୍ଟ ପଳେଇଲା 30,000। ଏଠି ତାପରେ ଡିଆର୍ରେ ଆମେ ଏଠି ପକେଇବା ଯେ ଆମେ ତାଙ୍କୁ କ୍ୟାସ୍ରେ ରିସିଭ୍ କରୁଛେ କିମ୍ବା ଆପଣଙ୍କର ବ୍ୟାଙ୍କ ଥ୍ରୁରେ ଆପଣ ରିସିଭ୍ କରୁଛନ୍ତି। ସିଏ ଆପଣଙ୍କୁ ପେମେଣ୍ଟଟା କେଉଁଥିରେ କରିଛନ୍ତି, ଆପଣ ସେଠି ଏଠି ପକାଇବାକୁ ପଡ଼ିବ। ତ ମୁଁ ଯେହେତୁ କ୍ୟାସ୍ରେ ରିସିଭ୍ କରିଛି, ତ ମୁଁ ଏଠି କ୍ୟାସ୍ ପକାଇ ନେଉଛି। ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କରେ ବି ଥିବ, ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଲେଜର ଅଛି। ଆପଣ ଯଦି ନଥିବ, ଅଲ୍ଟ ସି ପ୍ରେସ୍ କରିବେ, ଏଠି କ୍ରିଏଟ୍ କରିପାରିବେ।
ଠିକ୍ ଅଛି, ମୁଁ ଏଠି କ୍ୟାସ୍ରେ ପକାଇ ନେଉଛି। ବର୍ତ୍ତମାନ କ୍ୟାସ୍ ବି ପଳେଇ ଆସିଲା 30,000। ଠିକ୍ ଅଛି, ଏଠି ନ୍ୟାରେସନ୍ କିଛି ଲେଖିପାରିବେ। ଏଠି ଏଣ୍ଟର ପ୍ରେସ୍ କରି ସେଭ୍ କରିନେବେ। ତ ଏହି ପ୍ରୋସେସ୍ରେ ଆପଣ କୌଣସି ପାର୍ଟିଠୁ ବି ସେଲ୍ସ ହେଉ କିମ୍ବା ଆପଣଙ୍କର ପରଚେଜ୍ ହେଉ, ତାହା ଏଗନେଷ୍ଟରେ ଆପଣ ପେମେଣ୍ଟ କିମ୍ବା ରିସିଭ୍ କରିପାରିବେ। ତ ଟାଲି ପ୍ରାଇମ୍ର ଏହା ଦ୍ୱାରା ଆମେ ଦେଖିଲେ, କୌଣସି ପାର୍ଟିଠୁ କୌଣସି ବିଲ୍ ଏଗେନଷ୍ଟରେ ଯଦି ଆମେ କିଛି ପେମେଣ୍ଟ ରିସିଭ୍ କରୁଛେ, ତ ସେଟାକୁ ରିସିଭ ଭାଉଚରରେ ଏଣ୍ଟ୍ରି କେମିତି କରିବା। ତ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ରିସିପ୍ଟକୁ ନେଇକି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ମୁଁ ସେଟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଧନ୍ୟବାଦ।